ମୋବାଇଲରେ ଗେମ୍ ଖେଳିବାକୁ ମନା କରିବାରୁ ମା'କୁ ଗୁଳି କରି ଦେଲା ପୁଅ। ମୋବାଇଲରେ ଗେମ୍ ଖେଳିବାକୁ ମନା କରିବାରୁ ମା'କୁ ଗୁଳି କରି ହତ୍ୟା କରିଛି ନାବାଳକ ପୁଅ। 16 ବର୍ଷ ପିଲାଟି ତା ବାପାଙ୍କ ଲାଇସେନ୍ସପ୍ରାପ୍ତ ବନ୍ଧୁକରୁ ଗୁଳି ଚଳାଇ ଏପରି ଜଘନ୍ୟ କାଣ୍ଡ ଘଟାଇଛି। ଖାଲି ସେତିକି ନୁହେଁ, ବରଂ ମୃତଦେହ ସହ ପ୍ରାୟ 3 ଦିନ ନିଜ ସାନ ଭଉଣୀ ସହ ଗୋଟିଏ ଘରେ ସମୟ ବିତାଇଛି। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଘଟିଥିବା ଏହି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିବା ପରେ ମୋବାଇଲ ଗେମ୍ର ଭୟାବହତାକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ପୁଲିସ କହିଛି ଯେ ନାବାଳକ ଜଣକ 40 ବର୍ଷୀୟ ମା ସାଧନା ଓ 9 ବର୍ଷର ସାନ ଭଉଣୀ ସହ ଲକ୍ଷ୍ନୌର ପିଆଜି ଅଞ୍ଚଳରେ ଥିବା ଆଲଡିକୋ କଲୋନୀରେ ରୁହନ୍ତି। ବାପା ଜଣେ ସେନା କର୍ମଚାରୀ ଆଉ ସେ କୋଲକାତାରେ ପୋଷ୍ଟିଂ ପାଇଛନ୍ତି। ନାବାଳକ ଜଣକ ମୋବାଇଲରେ ସବୁଦିନ ଭଳି ରବିବାର ସନ୍ଧ୍ୟାରେ ମଧ୍ୟ ଗେମ୍ ଖେଳିବା ଆରମ୍ଭ କରିଥିଲେ। କିନ୍ତୁ ସବୁବେଳେ ସେ ଗେମ୍ ଖେଳୁଥିବାରୁ ସେଦିନ ମା ସାଧନା ତାଙ୍କୁ ଆକଟ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବେଶ୍ ପାଟିତୁଣ୍ଡ ହୋଇଥିଲା। ଆଉ ଏଥିରେ ରାଗିଯାଇ ନାବାଳକ ଜଣକ ତୁରନ୍ତ ଘରେ ଥିବା ବାପାଙ୍କ ଲାଇସେନ୍ସପ୍ରାପ୍ତ ବନ୍ଧୁକ ଆଣିଥିଲେ। ଆଉ ଏହାପରେ ସେ ମା'ଙ୍କ ଉପରୁ ଗୁଳି ଚଳାଇ ଦେଇଥିଲା। ଗୁଳି ସିଧା ସାଧନାଙ୍କ ମୁଣ୍ଡରେ ବାଜିଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିବା ବୋଲି ପୁଲିସ କହିଛି। ମୃତଦେହରୁ ଦୁର୍ଗନ୍ଧ ଆସିବା ପରେ କଥା ସାମ୍ନାକୁ ଆସିଥିଲା। ଘଟଣା ପରେ ନାବାଳକ ଜଣକ ମା'ର ମୃତଦେହକୁ ଘର ଭିତରେ ଲୁଚାଇ ଦେଇଥିଲା। ଏଥିସହ ନିଜର 9 ବର୍ଷର ଭଉଣୀ ସହ ଆଉ ଗୋଟିଏ ରୁମ୍ରେ ରହିବା ଆରମ୍ଭ କରିଥିଲା। ସମୟ ବିତିବାରୁ ମୃତଦେହରୁ ଦୁର୍ଗନ୍ଧ ବାହାରିଥିଲା। ଆଉ ଏହାକୁ ଲୁଚାଇବା ପାଇଁ ସେ ନିୟମିତ ଭାବେ ରୁମ୍ ସ୍ପ୍ରେ ମଧ୍ୟ ବ୍ୟବହାର କରୁଥିଲା। ଭଉଣୀକୁ ଘଟଣା ବିଷୟରେ କାହାକୁ କିଛି ନ କହିବାକୁ ଧମକ ବି ଦେଇଥିଲା। କିନ୍ତୁ ମଙ୍ଗଳବାର ସନ୍ଧ୍ୟାରେ ସ୍ଥିତି ଅସହ୍ୟ ହେବାରୁ ସେ କୋଲକାତାରେ ରହୁଥିବା ବାପାଙ୍କୁ ଫୋନ୍ କରି କିଛି ମିଛ କାହାଣୀ ରଚନା କରିଥିଲା। ଘରକୁ କାମ କରିବାକୁ ଆସୁଥିବା ଜଣେ ଇଲେକ୍ଟ୍ରିସିଆନ୍ ମା'ଙ୍କୁ ଗୁଳି କରି ହତ୍ୟା କରିଥିବା ସେ ଫୋନ୍ରେ କହିଥିଲା। ସେ ପୁଅର କଥାକୁ ବିଶ୍ୱାସ କରି ପୁଲିସକୁ ମଧ୍ୟ ସମାନ କଥା କହିଥିଲେ। ତେବେ ପୁଲିସ ତଦନ୍ତ ବେଳେ ନାବାଳକ ଜଣକ ମିଛ କହୁଥିବା ଜାଣିବାକୁ ପାଇଥିଲା। ପ୍ରାୟ ଅଢ଼େଇ ଘଣ୍ଟାର ଜେରା ପରେ ନାବାଳକ ଜଣକ ନିଜର ଅପରାଧ ସ୍ୱୀକାର କରିଥିଲା। ଆଉ ଏଥିସହ କାହିଁକି ସେ ଏପରି କାଣ୍ଡ ଭିଆଇଥିଲା ସେକଥା ମଧ୍ୟ କହିଥିଲା ବୋଲି ଲକ୍ଷ୍ନୌ ପୁଲିସ ପକ୍ଷରୁ କୁହାଯାଇଛି।